ରାୟଗଡ଼ା ବ୍ଲକର 25ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟମାନେ ବିଡ଼ିଓ ଲକ୍ଷ୍ମୀନାରାୟଣ ସାବତଙ୍କୁ ହଟାଇ ଦିଅ, ନୂତନ ବିଡ଼ିଓ ଦିଆଯାଉ ବୋଲି ଦାବି କରି ରାଜରାସ୍ତାରେ ଓହ୍ଲାଇ ବିଡ଼ିଓଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଫେରାଦ କରିଥିଲେ। 28ଟି ସରପଞ୍ଚମାନଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଗଲେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ କୌଣସି କାର୍ଯ୍ୟରେ ସହଯୋଗ କରୁନାହାନ୍ତି। ସରପଞ୍ଚ ଓ ସମିତି ସଭ୍ୟମାନେ ଅନୁସୂଚିତ ବର୍ଗର ହୋଇଥିବା କାରଣରୁ ସେମାନଙ୍କୁ ଅସମ୍ମାନ କରାଯାଉଥିବା ଅଭିଯୋଗ ହୋଇଛି, ଯାହାକି ଶୋଭନୀୟ ନୁହଁ। ତେଣୁ ତୁରନ୍ତ ତାଙ୍କୁ ରାୟଗଡ଼ା ବ୍ଲକରୁ ବଦଳି କରିବା ସହିତ ନୂତନ ବିଡ଼ିଓ ନିଯୁକ୍ତି ପାଇଁ ଦାବି କରାଯାଇଛି। ଜିଲ୍ଲାପାଳଙ୍କ ସହ ସାକ୍ଷାତ କରି ବିଡ଼ିଓଙ୍କ ଆଚରଣ ବିଷୟରେ ଅବଗତ କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂହ ସରକାରଙ୍କୁ ଏହା ଜଣାଇବେ ବୋଲି କହିଥିଲେ। ତେବେ 15 ଦିନ ମଧ୍ୟରେ ବଦଳି ନହେଲେ ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଧମକ ଦେଇଛନ୍ତି। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସମୟରେ କେରେଡ଼ା ସରପଞ୍ଚ କଲକା ଲକ୍ଷ୍ମୀ, ପିପିଲଗୁଡ଼ା ସରପଞ୍ଚ ରେଣୁକା ମଣ୍ଡାଙ୍ଗି, ଜେମାପେଇ ପେଣ୍ଠ ସରପଞ୍ଚ ମିତା ପୁଆଲା, ନାକିରି ସମିତି ସଭ୍ୟ ଭୂଷଣ ବିଡ଼ିକା, ଏରୁକୁପାଡ଼ି ସରପଞ୍ଚ କାମିଶ ତାଡ଼ିଙ୍ଗି, ସମିତି ସଭ୍ୟ ଦୟାନିଧି କଇଣ୍ଡାକର, ବୈରାଗୀ ହାଲୁଆ, ସମିତି ସଭ୍ୟ ପ୍ରହ୍ଲାଦ ତାଡ଼ିଙ୍ଗି ପ୍ରମୁଖ ଉପସ୍ଥିତ ଥିଲେ।
ମୋର ନାମ ହେଉଛି ସତ୍ୟବାନ ମାଣ୍ଡାଙ୍ଗି। ଆମେ 28ଟା ପଞ୍ଚାୟତର ସରପଞ୍ଚ ଏବଂ ସମିତି। ଆମର ଅସୁବିଧାର କାରଣ ହେଲା, ଆଜି ଏଠାରେ ଜିଲ୍ଲାପାଳଙ୍କ ପାଖରେ ଆସିବା କାରଣ ହେଲା, ଆମର ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି ବିଡ଼ିଓ, ସେ ଆମର 28ଟା ପଞ୍ଚାୟତର ସରପଞ୍ଚ ସମିତିମାନଙ୍କୁ ଅବହେଳା କରୁଛନ୍ତି, ଯାହାକି ଛୋଟ ମୌଳିକ ସମସ୍ୟାର ସମାଧାନ କରିପାରୁନାହାନ୍ତି। ଯେମିତିକି ପାଣି ସମସ୍ୟା କହିଲେ ହେଲେ ବି ସେ ଅଣଦେଖା କରୁଛନ୍ତି ଏବଂ ଏମିତି ପ୍ରତ୍ୟେକ ସମସ୍ୟାରେ ସେମାନେ ଅଫିସରଙ୍କୁ ସପୋର୍ଟ କରୁଛନ୍ତି। ତାଙ୍କ ପରସ୍ପର ଭିତରେ ତାଙ୍କର ସପୋର୍ଟ ହେଉଛି, କିନ୍ତୁ ଆମର ଏହି ସରପଞ୍ଚ ସମିତିମାନଙ୍କର କୌଣସି କାର୍ଯ୍ୟ ହୋଇପାରୁନି। ତେଣୁକରି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ଅତି ଶୀଘ୍ର ସ୍ଥାନାନ୍ତର କରନ୍ତୁ ଏବଂ ଆମକୁ ନୂତନ ଭାବରେ ଗୋଟେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦିଅନ୍ତୁ। ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।